ଘଣ୍ଟାକର ଅପରେସନରେ ପ୍ରାୟ ଅଧ କୋଟିର ଡକାୟତି। ରାଜଧାନୀ ଭୁବନେଶ୍ୱର ବ୍ୟାଙ୍କ ଡକାୟତି। 5 ଡକାୟତ ଗନ୍ ପଏଣ୍ଟରେ ଲକରରୁ ନଗଦ 13 ଲକ୍ଷ ଓ ପ୍ରାୟ 40 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଡକାୟତମାନେ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ସିସିଟିଭି ଫୁଟେଜ ଥିବା ହାର୍ଡ ଡିସ୍କ କାଢ଼ି ନେଇଯାଇଛନ୍ତି। ଡକାୟତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ।
ଡକାୟତି। ବ୍ୟାଙ୍କ ଖୋଲୁ ଖୋଲୁ ଡକାୟତି। କ୍ୟାପିଟାଲ ଥାନାଠାରୁ ମାତ୍ର 50 ମିଟର ଦୂରରେ ଡକାୟତି। ଏକ ଘଣ୍ଟାର ଲୁଟ୍ ଅପରେସନର ଟେର୍ ପାଇଲେନି କେହି। ଯୋଜନାବଦ୍ଧ ଭାବେ ଡକାୟତମାନେ ଗନ୍ ପଏଣ୍ଟରେ ବାପୁଜୀନଗର ୟୁକୋ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ 13 ଲକ୍ଷ ନଗଦ ଟଙ୍କା ଏବଂ ବନ୍ଧକ ଥିବା 72 ପ୍ୟାକେଟ୍ ସୁନା, ଯାହାର ଓଜନ ପ୍ରାୟ 1 କେଜି ହେବ, ତାକୁ ଲୁଟି ନେଇଛନ୍ତି। ଗନ୍ ପଏଣ୍ଟରେ ଲୁଟ୍ ହୋଇଥିବା ବେଳେ କର୍ମଚାରୀଙ୍କୁ ମାଡ଼ ବି ମାରିଛନ୍ତି ଡକାୟତ।
9:35 ପାଖ ଆସିଲା ବେଳକୁ ଆମ ତିନି ଜଣ ସାଙ୍ଗ ଏଇଠି ବସିଥିଲେ। ତାପରେ ମୋତେ ଏଠି 2 ଜଣ ଲୋକ ନେଇକି ସିଧା ସିଆଡ଼େ ନେଇଗଲେ। ତାପରେ 13 ଲାଖ ଥିଲା ଭିତରେ, ବାକି ଗୋଲ୍ଡ ପ୍ୟାକେଟ୍ ରଫଲି 70 ଖଣ୍ଡେ ପ୍ୟାକେଟ୍ ଥିବ। ନାଇଁ, ଆମର ତ ସିକ୍ୟୁରିଟି ଆଦୌ ନାହିଁ ରେ, ଆଦୌ ନାହିଁ ଏଠି।
9:35ରେ ମୁଁ ଖୋଲିଲି। ମୁଁ ଜଷ୍ଟ ଲାଇଟ୍ ମାରିଲା ବେଳକୁ 9:36 37 ବେଳକୁ 4 ଜଣ ଲୋକ ଆସିଲେ ଭିତରକୁ। ମୁଁ ତାଙ୍କୁ କହିଥାନ୍ତି 10ଟା ପରେ ଆସନ୍ତୁ ବୋଲି। କହିବା ପୂର୍ବରୁ ସେ ମୋତେ ରିଭଲଭର ଦେଖାଇଲେ।
ସମସ୍ତଙ୍କୁ କହୁଥାନ୍ତି ଯେ ଆଗ ମୋବାଇଲ ଦିଅ। ନ୍ୟାଚୁରାଲି ଗୋଟେ ଲୋକର ମନରେ ପ୍ରଶ୍ନ ଆସିବ, କାହିଁ ମୋବାଇଲ ଦେବି? କହିଲା ବେଳକୁ ସିଧା ଗନ୍ ମୁଣ୍ଡରେ। ହଁ, पहले मोबाइल दो, उसके बाद बात करो।
ତାପରେ କ'ଣ କଲେ?
ସିଧା ନେଇକି ମାନେ ଆଗରେ ବସେଇ ଦେଉଥିଲେ। ବ୍ୟାଙ୍କରେ ପାଖାପାଖି ହାରାହାରି ଆମେ ସେତେବେଳକୁ 25ରୁ 30 ଲୋକ ହେଇଗଲୁଣି।
ଏବେ ନଜର ପକାଇବା ବ୍ୟାଙ୍କ ଡକାୟତିର ପୁରା ଅପରେସନ ଉପରେ। ସମୟ ସକାଳ 9:35। ସବୁଦିନ ପରି ବ୍ୟାଙ୍କ ଖୋଲିଥିଲେ ବ୍ୟାଙ୍କର ପିଅନ ଧନେଶ୍ୱର ବେହେରା। ପିଅନ ସହିତ ଜଣେ କଷ୍ଟମର ବ୍ୟାଙ୍କ ଭିତରକୁ ପ୍ରବେଶ କଲେ। ଏହାର ମାତ୍ର 2 ମିନିଟ୍ ବ୍ୟବଧାନରେ 4 ଜଣ ଡକାୟତ ପଶିଲେ ବ୍ୟାଙ୍କରେ। ଡକାୟତମାନେ ଲକର ଚାବି ଦେବାକୁ ତାଙ୍କୁ ଧମକ ଦେଲେ। ପରେ ବ୍ୟାଙ୍କ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀଙ୍କୁ ଗନ୍ ପଏଣ୍ଟରେ ରଖି କାନ୍ଥ ସାମ୍ନାକୁ ମୁହଁ କରି ବସିବାକୁ ଧମକ ଦେଇଥିଲେ। ବ୍ୟାଙ୍କରେ 5ଟି ସିସିଟିଭି ଲାଗିଥିବାରୁ ପୁରା ହାର୍ଡ ଡିସ୍କ କାଢ଼ିନେଲେ। ତାପରେ ଲକର ରୁମ୍କୁ ଯାଇ କଲେ ଡକାୟତି। ଡକାୟତିର ତରିକାରୁ ସ୍ପଷ୍ଟ ହେଉଛି ଯେ ଡକାୟତମାନେ ପୂର୍ବରୁ ରେକି କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଭୁବନେଶ୍ୱରର ମେନ୍ ବ୍ରାଞ୍ଚ ହୋଇଥିଲେ ମଧ୍ୟ ବ୍ୟାଙ୍କରେ ସୁରକ୍ଷାକର୍ମୀ ନଥିଲେ, ଯାହାର ଫାଇଦା ନେଇଥିଲେ ଡକାୟତ। ଡକାୟତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ତେଣୁ ସେମାନେ ରାଜ୍ୟ ବାହାରର ଅପରାଧୀ ବୋଲି ସନ୍ଦେହ ବି କରାଯାଉଛି। ଡକାୟତମାନେ ସାଥିରେ ଆଣିଥିବା ଜୀବନ୍ତ ଗୁଳି ସିଜ୍ କରିଛି ପୋଲିସ। ସ୍ପେଶାଲ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ୟୁକୋ ବ୍ୟାଙ୍କରେ ବ୍ୟାଙ୍କ ଡକାୟତି ହେଇଛି, जो ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି 5 ଜଣ ଦୁର୍ବୃତ୍ତକୁ ଲୋକମାନେ ଦେଖିଛନ୍ତି, କଷ୍ଟମର ଓ ଷ୍ଟାଫ ମାନେ ଦେଖିଛନ୍ତି। ପ୍ରାୟ 13 ଲକ୍ଷ ଟଙ୍କା और ଗୋଲ୍ଡ ଜୁଏଲାରୀ ଡକାୟତି ହେଇଛି। ଆମେ ଏଟାକୁ ୱାର୍କଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
Definitely we are taking up the issue. Let's see. Let's see. ठीक है? Alarm though, alarm I have to find out. Alarm I have to find out. I think it is okay. It is ringing.
Inquiry होगा आपकी ओर से?
Definitely it will be done. Definitely it will be.
Sir, कितना दिन तक इंक्वायरी होगा?
Okay. It is under already has started.
ଦେଖିବାର କଥା ହେଉଛି କମିଶନର ପୋଲିସ ଡକାୟତକୁ କେବେ ଧରିବାରେ ସଫଳ ହେଉଛି, ଯାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। କ୍ୟାମେରାମ୍ୟାନ୍ ଦେବଯାନୀ ଓ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଆଲୋକ ମହାନ୍ତି, ଓଟିଭି।